ଆଜି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ। ନୂତନ ସରକାର ଆସିଲା ପରେ ବାରମ୍ବାର କୁହାହେଉଛି, ଏ ସରକାର ହେଲା ଲୋକଙ୍କ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ଲୋକଙ୍କ ମୁଖ୍ୟମନ୍ତ୍ରୀ। କିନ୍ତୁ ଦୁର୍ଭାଗ୍ୟର କଥା, ଓଡ଼ିଶାର 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ ଲୋକ ସଂଖ୍ୟାର 70% ଆମର ଚାଷୀ। ଓଡ଼ିଶାର ଚାଷୀ କୂଳର ଉତ୍ପାଦନରେ ଓଡ଼ିଶାର ଖାଦ୍ୟ ଭଣ୍ଡାର କେବଳ ସମୃଦ୍ଧ ହେଇନି, ଭାରତବର୍ଷର ଖାଦ୍ୟ ଭଣ୍ଡାର ମଧ୍ୟ ସମୃଦ୍ଧ ହେଇଛି। ଓଡ଼ିଶା ଚାଷୀ କୂଳର କଷ୍ଟଲବ୍ଧ ପରିଶ୍ରମ ଏବଂ ପୂର୍ବତନ ନବୀନ ସରକାରଙ୍କର ଲୋକାଭିମୁଖୀ ନିଷ୍ପତ୍ତି ଫଳରେ 2004 ମସିହାରୁ ରାଜ୍ୟ ସରକାର ଏଫ୍ସିଆଇ ସହିତ ଅନୁବନ୍ଧିତ ହେଲେ। ବିକେନ୍ଦ୍ରୀକୃତ ଧାନ ସଂଗ୍ରହ ବ୍ୟବସ୍ଥା ରାଜ୍ୟରେ ଆରମ୍ଭ ହେଲା। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଧାନ ଉତ୍ପାଦନ ବଢ଼ି ବଢ଼ି ଚାଲିଛି। ଓଡ଼ିଶାର ଚାଷୀ କୂଳର କଷ୍ଟଲବ୍ଧ ପରିଶ୍ରମ ଫଳରେ ଓଡ଼ିଶା ଆଜି ଭାରତବର୍ଷର ତୃତୀୟ ବୃହତ୍ ଉତ୍ପାଦନକାରୀ ରାଜ୍ୟ ଏବଂ ପାଞ୍ଚ ପାଞ୍ଚ ଥର ଓଡ଼ିଶାର ଚାଷୀ କୂଳର ଉପଲବ୍ଧି ଫଳରେ ଆମେ କୃଷି କର୍ମଣ ପୁରସ୍କାର କେନ୍ଦ୍ର ସରକାରଙ୍କ ଠାରୁ ପାଇଛେ ଓଡ଼ିଶାର ଚାଷୀ କୂଳର ଉତ୍ପାଦନ ପାଇଁ। କିନ୍ତୁ ନୂତନ ସରକାର ଆସିଲା ପରେ ବହୁ ପ୍ରଲୋଭନ ଦେଖାଯାଇଥିଲା ଓଡ଼ିଶାର ଚାଷୀ କୂଳକୁ। ଆମେ ଏମ୍ଏସ୍ପି ଦେବୁ, ଆମେ ବୋନସ୍ ଦେବୁ, ଚାଷୀର ସମସ୍ତ ବଳକା ଧାନ କ୍ରୟ କରିବୁ। ବହୁ ସ୍ୱପ୍ନ ବଣ୍ଟା ହେଇଥିଲା ଓଡ଼ିଶାର ଚାଷୀ କୂଳକୁ। ଆପଣ ଦେଖୁଥିବେ, ଗଲା ରବି ସିଜିନରେ ଭ୍ୟାଲିଡ ଟୋକନ ଥାଇ ମଧ୍ୟ ଚାଷୀ ମଣ୍ଡିରେ ଧାନ ଦେଇପାରିଲେ ନାହିଁ, ସରକାରୀ ବ୍ୟବସ୍ଥା ଭିତରେ ଧାନ ବିକ୍ରି କରିପାରିଲେ ନାହିଁ। ପ୍ରାୟ 50 ଭାଗ ଚାଷୀ ଭ୍ୟାଲିଡ ଟୋକନ ଥିବା ସତ୍ତ୍ୱେ ସରକାରୀ ବ୍ୟବସ୍ଥା ଭିତରେ ଧାନ ବିକ୍ରୟ କରିପାରିଲେ ନାହିଁ। ଆଜି ସାରା ରାଜ୍ୟରେ ଅଭାବୀ ଧାନ ବିକ୍ରି ଚାଲିଛି, ତଥାପି ଓଡ଼ିଶାର ଚାଷୀକୂଳ, ଯିଏ ଭାରତବର୍ଷର ଖାଦ୍ୟ ଭଣ୍ଡାରକୁ ପୃଷ୍ଟ କରିଛି, ଖରିଫ ରେଜିଷ୍ଟ୍ରେସନ ଆରମ୍ଭ ହୋଇଥିଲା ବେଳେ ଆପଣମାନେ ଜାଣିଛନ୍ତି, ନୂତନ ସରକାର ଯେଉଁ ରେଜିଷ୍ଟ୍ରେସନ ପ୍ରକ୍ରିୟା କରିଥିଲେ, ବାରମ୍ବାର ବିଜୁ ଜନତା ଦଳ ତାର ବିରୋଧ କରିବା ଫଳରେ, ରାଜରାସ୍ତାକୁ ଓହ୍ଲାଇବା ଫଳରେ କିଛି ପରିମାଣରେ ଚାଷୀକୂଳ ଆଶ୍ୱସ୍ତ ହୋଇଛନ୍ତି ରେଜିଷ୍ଟ୍ରେସନ କରିବା ପାଇଁ। କିନ୍ତୁ ଆଜି ସାରା ରାଜ୍ୟରେ ଯେଉଁଭଳି ଭାବରେ ସାରର ଅଭାବ ସୃଷ୍ଟି ହୋଇଛି, ତାକୁ ଆପଣମାନେ ନିଜେ ଆଜି ଅନୁଭବ କରୁଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲା କାଲି ସମୀକ୍ଷା କରିଛନ୍ତି, ତା ପୂର୍ବରୁ ମଧ୍ୟ ସମୀକ୍ଷା କରିଛନ୍ତି ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ସମବାୟ ମନ୍ତ୍ରୀ, ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ବାରମ୍ବାର ଗଣମାଧ୍ୟମକୁ ଦଉଛନ୍ତି, ପ୍ରତିକ୍ରିୟା ଦଉଛନ୍ତି, ଓଡ଼ିଶାରେ ସାରର ଅଭାବ ନାହିଁ ଏବଂ ଆପଣମାନେ ନିଜେ ଅନୁଭବ କରନ୍ତୁ। ମୁଁ ଭାବୁଛି ବୋଧ ହୁଏ ସରକାର ବଧିର ହେଇଯାଇଛନ୍ତି, ସରକାର ଅନ୍ଧ ହେଇଯାଇଛନ୍ତି। ଆଜି ସାରା ରାଜ୍ୟରେ କାର୍ଡ ଧରିକିରି ରାତି ଅଧରୁ ଆଧାର କାର୍ଡ ଧରିକି ଚାଷୀ ଅପେକ୍ଷା କରିଛି ଲ୍ୟାମ୍ପସ୍ ଆଗରେ, ପ୍ୟାକ୍ସ ଆଗରେ, କିଭଳି ଭାବରେ ୟୁରିଆ ସାର ପାଇବ। ଆପଣମାନେ ଦେଖାଉଛନ୍ତି ଆଜି ସାରା ରାଜ୍ୟରେ ସାରର ଯେଉଁ ସଙ୍କଟ ସୃଷ୍ଟି ହେଇଛି। ଗଲା କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆଶ୍ୱସ୍ତ କରିଛନ୍ତି ରାଜ୍ୟବାସୀଙ୍କୁ ଯେ ରାଜ୍ୟର ସାରର ଅଭାବ ନାହିଁ। କିନ୍ତୁ ରାଜ୍ୟର ସମବାୟ ବିଭାଗର କେତୋଟି ତଥ୍ୟ ମୁଁ ଆପଣମାନଙ୍କ ପାଖକୁ ସରକାରୀ ତଥ୍ୟ ଉପସ୍ଥାପନ କରିବାକୁ ଚାହେଁ, ଯେଉଁ ସରକାରୀ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ କରିଦେଲା ଭଳି ତଥ୍ୟ ସରକାରଙ୍କର ବ୍ୟବସ୍ଥାକୁ। ଏଠି 2/9/2025 ସମବାୟ ବିଭାଗର ଶାସନ ସଚିବ ଗୋଟିଏ ଉଚ୍ଚସ୍ତରୀୟ ବୈଠକ କରିଥିଲେ, କିଭଳି ଭାବରେ ଓଡ଼ିଶାର 30ଟି ଜିଲ୍ଲାରେ ସାରର ବଣ୍ଟନ ପ୍ରକ୍ରିୟା, ଯେଉଁ ବଣ୍ଟନ ପ୍ରକ୍ରିୟା ଆପଣମାନେ ଜାଣିଛନ୍ତି ସମଗ୍ର ରାଜ୍ୟରେ ମାର୍କଫେଡ୍ ଜରିଆରେ କରାଯାଏ ଏବଂ ସେ ବଣ୍ଟନ ପ୍ରକ୍ରିୟା କିଭଳି ଭାବରେ ଠିକ୍ ଭାବରେ ହେବ, ବ୍ୟବସ୍ଥିତ ଭାବରେ ହେବ, ସେଥିପାଇଁ ଗୋଟିଏ ସମୀକ୍ଷା ବୈଠକ କରିଥିଲେ। ଏବଂ ସେ ସମୀକ୍ଷା ବୈଠକରେ ଯାହା ଚିତ୍ର ଆସିଛି, ସେଠି ଡିଆରସିଏସ୍ ମାନେ ଯେଉଁ ତଥ୍ୟ ଦେଇଛନ୍ତି ବିଭିନ୍ନ ଜିଲ୍ଲାର, ଇଏ ଅତ୍ୟନ୍ତ ଚିନ୍ତାଜନକ। ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ସେମାନେ ଇଣ୍ଡେଣ୍ଟ ଦେଇଛନ୍ତି ତାଙ୍କର 19,561 ମେଟ୍ରିକ୍ ଟନ୍ ସାରର ଆବଶ୍ୟକତା ରହିଛି, କିନ୍ତୁ ସେମାନେ ଗଲା କାଲି ସୁଦ୍ଧା ପାଇଛନ୍ତି 10,640 ମେଟ୍ରିକ୍ ଟନ୍। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ରିକ୍ୱାରମେଣ୍ଟ ଅଛି 8537 ମେଟ୍ରିକ୍ ଟନ୍। ଇଏ ହେଲା ଗଞ୍ଜାମ ଜିଲ୍ଲାର ସ୍ଥିତି। ଭଦ୍ରକ ଜିଲ୍ଲା ଜିଲ୍ଲାପାଳ ଇଣ୍ଡେଣ୍ଟ ଦେଇଛନ୍ତି 6188 ମେଟ୍ରିକ୍ ଟନ୍ ସାରର ଆବଶ୍ୟକତା ରହିଛି, ସେମାନେ ପାଇଛନ୍ତି 863 ମେଟ୍ରିକ୍ ଟନ୍ ସାର ପାଇଛନ୍ତି ବର୍ତ୍ତମାନ ସୁଦ୍ଧା, ଗଲା କାଲି ସୁଦ୍ଧା। ତାଙ୍କର ରିକ୍ୱାରମେଣ୍ଟ ଆହୁରି ଅଛି 800 ମେଟ୍ରିକ୍ ଟନ୍। ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ସେମାନେ ଇଣ୍ଡେଣ୍ଟ ଦେଇଥିଲେ 2500 ମେଟ୍ରିକ୍ ଟନ୍ର, ସେମାନେ ବର୍ତ୍ତମାନ ସୁଦ୍ଧା ପାଇଛନ୍ତି 900 ମେଟ୍ରିକ୍ ଟନ୍ ଏବଂ ଆବଶ୍ୟକତା ଅଛି 1500 ମେଟ୍ରିକ୍ ଟନ୍ର। ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳ ଇଣ୍ଡେଣ୍ଟ ଦେଇଛନ୍ତି 8101 ମେଟ୍ରିକ୍ ଟନ୍ ସାର ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନୁଗୁଳ ଜିଲ୍ଲା ପ୍ରଶାସନ ପାଇଛି 4994 54 ମେଟ୍ରିକ୍ ଟନ୍। ବର୍ତ୍ତମାନ ମଧ୍ୟ 2011 ମେଟ୍ରିକ୍ ଟନ୍ ସେମାନେ ପାଇନାହାନ୍ତି, ଯାହା ରିକ୍ୱାରମେଣ୍ଟ ତାଙ୍କର ଥିଲା। କଟକ ଜିଲ୍ଲା ଇଣ୍ଡେଣ୍ଟ ଦେଇଛି 2400 ମେଟ୍ରିକ୍ ଟନ୍, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ପାଇଛନ୍ତି ଯାହା ତାଙ୍କର ରିକ୍ୱାରମେଣ୍ଟ ଅଛି ଆହୁରି 5700 ମେଟ୍ରିକ୍ ଟନ୍ର ରିକ୍ୱାରମେଣ୍ଟ ଅଛି କଟକ ଜିଲ୍ଲାର ଏବଂ ନୟାଗଡ଼ ଜିଲ୍ଲାର ରିକ୍ୱାରମେଣ୍ଟ 15,130 ମେଟ୍ରିକ୍ ଟନ୍ ଥିଲାବେଳେ ତାଙ୍କର ରିକ୍ୱାରମେଣ୍ଟ ଅଛି ଆହୁରି 1500 ମେଟ୍ରିକ୍ ଟନ୍ର। ଇଏ ହେଲା କେତୋଟି ଜିଲ୍ଲାର ସ୍ଥିତି ମୁଁ ଆପଣମାନଙ୍କ ପାଖରେ ରଖିବାକୁ ଚାହେଁ। ଗଲା କାଲି ଓଡ଼ିଶାର ଜନସାଧାରଣଙ୍କୁ, ଓଡ଼ିଶାର ଚାଷୀ କୂଳକୁ, ଓଡ଼ିଶାର 70% ଚାଷ ଉପରେ ନିର୍ଭର କରୁଥିବା କୃଷିଜୀବୀମାନଙ୍କୁ ସରକାର ଆଶ୍ୱସ୍ତ କରିଥିଲେ ଯେ ଆମେ ଯେଉଁ ସାର ଦଉଛୁ, ବର୍ତ୍ତମାନ କୌଣସି ଅଭାବ ନାହିଁ ସାରର। କିନ୍ତୁ ଇଏ ହେଲା ସରକାରଙ୍କର ଖବର, ଯେଉଁଟା ସମବାୟ ସଚିବ ଆକୁ ସମୀକ୍ଷା କରିକି ଏ ତଥ୍ୟ ରଖିଛନ୍ତି ଏବଂ ଡିଆରସିଏସ୍ ମାନଙ୍କୁ କୁହାଯାଇଛି ଯେ ଆସନ୍ତା ବର୍ଷ ପାଇଁ ପ୍ଲାନିଂ କର, ଯେଭଳି ଏଭଳି ଅସୁବିଧା ଯେମିତି କେବେ ସୃଷ୍ଟି ନ ହୁଏ। ଆପଣମାନେ ନିଜେ ଅନୁଭବ କରନ୍ତୁ, ଆପଣମାନେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ପ୍ରତିନିଧିମାନେ, ଓଡ଼ିଶାର ଚାଷୀ କୂଳକୁ ଯେଉଁଭଳି ଭାବରେ ପ୍ରତାରିତ କରିଛି ଏ ସରକାର, ତାର ଜବାବ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଦେବ। ଓଡ଼ିଶାର ଚାଷୀ କୂଳର ସ୍ୱାର୍ଥ ପାଇଁ ଆଜି ଯେଉଁଭଳି ଭାବରେ ଚାଷୀ ଆଜି ପ୍ରତାରିତ ହେଇଛି, ଯେଉଁ ସରକାର ଏଭଳି ମିଥ୍ୟା ପ୍ରତିଶ୍ରୁତି ଓଡ଼ିଶାର ଚାଷୀ କୂଳ ପାଖରେ ଦଉଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦିଆଯିବ ଆପଣମାନେ ବିଚାର କରନ୍ତୁ।